ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଦହି ପାନିପୁରୀ। ମୁଁ ଏଠି ନେଇଯାଇଛି ଆଳୁକୁ ସିଝେଇକି, ଆଉ ତାକୁ ଆମେ ଏବେ ଚକଟି ନେବା। ପୁରା ପ୍ଲେନ୍ କିନି ଚକଟିବେନି ୟାକୁ। ମୁଁ ଏଠି ଆଳୁକୁ ଚକଟି ନେଇଛି, ଦେଖିପାରୁଥିବେ ଏଠି ଖଦଡ଼ ଖଦଡ଼ ଅଛି। ଏହିପରି ଭାବରେ ଚକଟି ନେବେ। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ଆମେ ଗୁପଚୁପ୍ ସଜେଇ ନେବା। ଦେଖିପାରୁଥିବେ, ମୁଁ ଏ ଗୁପଚୁପକୁ ଛାଣିଥିଲି ଆଉ ଏଇଟା କେତେ କ୍ରିସ୍ପି ଅଛି, ଦେଖିପାରୁଥିବେ, ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଆମେ ଏବେ ପ୍ଲେଟ୍ରେ ସବୁ ସଜେଇ ନେବା ଗୁପଚୁପକୁ। ଏଠି ମୁଁ ସବୁ ଗୁପଚୁପକୁ ରଖି ନେଇଛି। ଆମେ ଏବେ ତା ଦେହରେ କିଛି କିଛି ଆଳୁ ନେଇଯିବା। ଏହିପରି ସବୁଥିରେ ଆଳୁ ଦେଇ ନେବା। ମୁଁ ଏଠି ସବୁଥିରେ ଆଳୁ ଦେଇ ନେଇଛି। ଆମେ ଏବେ ସିଝା ମଟର ଦେଇ ନେବା। ଆମେ ଏବେ କିଛି ଲୁଣ ଦେଇ ନେବା। ଏଇଟା ବ୍ଲାକ୍ ସଲ୍ଟ ଅଛି। ଆମେ ଆଳୁରେ ଜମାରୁ ଲୁଣ ଦେଇନି, ସେଥିଲାଗି ମୁଁ ଅଧିକ ଲୁଣ ନେଉଛି। ଆମେ ଏବେ ପିଆଜ ଦେଇ ନେବା। ଆମେ ଏବେ ଗ୍ରୀନ୍ ଚଟଣି ନେଇଯିବା। ଏଇଟା ମୁଁ ପୋଦିନା ପତ୍ର ଆଉ କିଛି ଧନିଆ ପତ୍ରକୁ ନେଇକି ଚଟଣି ବନେଇଛି। ଆମେ ଏବେ କିଛି ତେନ୍ତୁଳିର ଚଟଣି ନେଇଯିବା। ମୁଁ ଏଠି ଦହି ନେଇଯାଇଛି ଆଉ ଦହିକି ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ଦହି ଆମେ ଏବେ ଦେଇ ନେବା। ଆମେ ଏବେ କିଛି ଜିରା ଆଉ ଧନିଆକୁ ଗୁଣ୍ଡ କରିଥିଲେ ତାକୁ ଦେଇ ନେବା। କିଛି ଧନିଆ ପତ୍ର ନେଇଯିବା। କିଛି ରେଡ୍ ଚିଲି ପାଉଡର ନେଇଯିବା। ଆଉ କିଛି ଛଣା ସେଉ ନେଇଯିବା। ଆଉ କିଛି ଚାଟ୍ ମସଲା ନେଇଯିବା। ଏଠି ଆମର ଦହି ପାଣିପୁରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଯଦି ଘରେ ଏଇଟା ଟ୍ରାଏ କରିବେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।